କୁମାର ବିଷୋୟୀ, ଚନ୍ଦ୍ରଶେଖର ମଣ୍ଡଳର ଯୁବ ମୋର୍ଚ୍ଚା ସଭାପତି ଅଛି।
ଭାଇ, କ'ଣ କହିବେ? ବର୍ତ୍ତମାନ ଅଳିଆ ଆବର୍ଜନା ଫୁଲ ହେଲାଣି, ଜନସାଧାରଣ ଦୁନିଆ କମ୍ପ୍ଲେନ୍ ଆସିବା ପରେ ସତ୍ୟାଗ୍ରହ।
ଭାଇ, ଆମେ ଆଜିକି 4 ଦିନ ହେଲା ଆମେ ସତ୍ୟାଗ୍ରହ କରୁଛୁ। ଏଇଥିପାଇଁ ଆମେ ସତ୍ୟାଗ୍ରହ କରୁଛୁ, ଯେଉଁଭଳି ଭାବରେ ବିଏମସି ବା ଏ ସରକାର ଅଳିଆକୁ ଆଜିକି 20 ବର୍ଷ ହେଲା ସେଟା ଡମ୍ପିଂ କରିକି ପାହାଡ଼ ଭଳିଆ, ଖଣ୍ଡଗିରି ପାହାଡ଼, ଧଉଳିଗିରି ପାହାଡ଼ଟି ବି ଉଚ୍ଚା କଲାଣି। ସେ ଉଚ୍ଚାର ଯୋଉ ଦୁର୍ଗନ୍ଧ ସେ ଆସୁଛି, ତା ଦେହରୁ ଯୋଉ ପଚା ଗନ୍ଧ ଆସୁଛି, ସେ ଗନ୍ଧରେ ଲୋକମାନଙ୍କର ଯୋଉ ସେ ପରିବେଶ ପୁରା ଦୂଷିତ କଲାଣି। ଲୋକମାନେ ନିଶ୍ୱାସ ନେଇ ପାରୁନାହାନ୍ତି। ତା ଦେହରେ ଲୋକମାନେ ଘରେ ଖାଇବା ପିଇବା ବି ତାଙ୍କର ଯୋଉ ଜଳ, ଯୋଉ ପାଣି ଆଉ ଯୋଉ ଭୂତଳୁ ଆସୁଛି, ସେ ପାଣି ବି ଦୂଷିତ ହେଇସାରିଲାଣି।
ବନ୍ଧୁବାନ୍ଧବ ବି ଆସୁନାହାନ୍ତି।
ବନ୍ଧୁବାନ୍ଧବ ତାଙ୍କର ଯେତେ ସମ୍ପର୍କୀୟ ଏଠି ରହୁନା, ଆସିବା ପାଇଁ ଯୋଉ ଚାହୁଁଥିଲେ, ଆଉ ସେମାନେ ବି ଆସୁନାହାନ୍ତି। ଘର ଭଡ଼ା ବି ଯୋଉମାନେ ରହୁଥିଲେ, ସେମାନେ ଏଠୁ ଛାଡ଼ିକି ପଳେଇ ଗଲେଣି। ଦେଖନ୍ତୁ, ଏମାନେ ଏତେ ଦୁର୍ନୀତି ଭାବରେ ରଖୁଛନ୍ତି, ଏମାନେ ଜବରଦସ୍ତ ଏଠି ମାଡ଼ିକି ବସି ରଖିଛନ୍ତି। ଯଦି ଲୋକ ତାଙ୍କ ନାଁରେ କିଛି କିଏ ସ୍ୱର ଉତ୍ତୋଳନ କରୁଛି, ସେମାନଙ୍କୁ ସେମାନେ ତାଙ୍କୁ ଧମକ ଦଉଛନ୍ତି ଯେ ତମର ଘର କାଟିଦେବୁ, ପଟା କାଟିଦେବୁ। କିଏ ପାଚେରୀ ବି ବଢ଼େଇଥିବ, ତା ପାଚେରୀ ଆସିକି ଭାଙ୍ଗୁଛନ୍ତି। ଏଭଳି ଭାବରେ ଇଏ ସରକାର ଯୋଉଭଳି ଦୁର୍ନୀତିଟା କରୁଛି, ଆଉ ଏ ଡମ୍ପିଂ ଏଇଥିପାଇଁ ସେ ରଖିଛନ୍ତି, ଏ ଡମ୍ପିଂର ପୋଚା ପଇସା ସେମାନଙ୍କ ପକେଟକୁ କେମିତି ଯିବ, ସେଇଥିପାଇଁ ସେ ଏଇଟାକୁ ରଖିଛନ୍ତି।
ଆଜ୍ଞା, ଏଠି ଡେଙ୍ଗୁ ମ୍ୟାଲେରିଆ ହେଇଚାଲିଛି। ସରକାର କହିଛନ୍ତି ଯେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି କରୁଛନ୍ତି। ଇଏ କି ପ୍ରକାର?
ଭାଇ, ସରକାର ସବୁବେଳେ କହୁଛନ୍ତି ଯେ ମୁଁ ଆଜି ସ୍ୱାସ୍ଥ୍ୟ କରିଦେଲି, ମୁଁ ରାସ୍ତା କରିଦେଲି, ପାଣି ଦେଇଦେଲି। କିଛି କରୁନାହାନ୍ତି ଆଜ୍ଞା। ଆପଣ ଦେଖିଥିବେ ନିଜେ ଯେ ଆପଣଙ୍କର ଯେତେ ଯେତେ ସବୁ ରାସ୍ତାଘାଟ ଚାରିଆଡ଼େ ସବୁ ରାସ୍ତାରେ ଅଧା ଅଧା ଖୋଳା ହେଇ ପଡ଼ିଛି ଆଜ୍ଞା। ଆଜି ଅଧା କାମ ହବ, କାଲି ଆସି ଆଉ ଜଣେ ଇଟା ପକେଇବ, ପହରଦିନ ଆସିକି ଆଉ ଜଣେ ସେଥିରେ ସିମେଣ୍ଟ ପକେଇବ। ଏଭଳିଆ କରି ଖାଲି ଦୁର୍ନୀତି କରୁଛି। ସେ କୌଣସି ପ୍ରକାର କରୁନି। ଲୋକ ଏଠି ଡେଙ୍ଗୁରେ ଆଜି ପର୍ଯ୍ୟନ୍ତ କେବେ ଦେଖିଥିଲେ ଡେଙ୍ଗୁ? ଡେଙ୍ଗୁରେ ଲୋକ ବହୁତ ଆକ୍ରାନ୍ତ, ଲୋକ ମରିଲେଣି ବି ଆଜ୍ଞା। ପାଣି ଆପଣଙ୍କର ଆପଣ ଡ୍ରେନ୍ ପାଣି ଯୋଉ ଘରର ଯୋଉ କଲୋନୀର ବି, ସିଏ ବି ରାସ୍ତା ଉପରେ ଆସି ପଡ଼ିଲାଣି। ତ ମଇଳା ପାଣି ସେଇଭଳି ପଡ଼ିଲାଣି, ତାକୁ ସଫା କରିପାରୁନି। ଇଏ କୋଉଠି ସଫା ହେବେ? ଏ ସରକାର ନିଜେ ହିଁ ମାନେ ଅଳିଆ ହେଇସାରିଲେଣି। ସେ ତାମିଲ ଯୋଉ କହନ୍ତିନି, ଯୋଉ ଶଶିକଳା, ଏଠି ସେଇ ଶଶିକଳା ପଶିଗଲେଣି। ଶଶିକଳା ପୁରା କଳା କରିସାରିଲେଣି। ଏ ଯୋଉ ପର୍ଯ୍ୟନ୍ତ ଏ ସରକାର ବଦଳୁନି, ସେ ପର୍ଯ୍ୟନ୍ତ ଏ କଳା ଏ ଧଳା କିଛି ପରିବର୍ତ୍ତନ ହବନି। ଲୋକ ଏମିତି ଭରି ପଡ଼ି ରହିବେ, ଇଏ ଶୁଣିବେ ନାହିଁ, ତାଙ୍କ ପକେଟ ଯୋଉ ପର୍ଯ୍ୟନ୍ତ ଗରମ ନ ହେଇଛି।